ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସାମ୍ନାକୁ ନେଇ ଆସିଛୁ, ଯେଉଁ ଘଟଣାକୁ ନେଇ ସାରା ଭାରତ ଆଜି ନିନ୍ଦିତ ଅପମାନିତ ହୋଇଚାଲିଛି। କିଛି ବର୍ଷ ପୂର୍ବେ ଯେଉଁଭଳି ଭାବରେ ନିର୍ଭୟା ଗଣଦୁଷ୍କର୍ମ ହୋଇଥିଲା, ଯାହାକି ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା, ଗତ କିଛି ସପ୍ତାହ ତଳେ ସେଇଭଳି ଭାବେ ଉତ୍ତରପ୍ରଦେଶର ହାଥରସଠାରେ ଗୋଟେ ଗରିବ ଝିଅ ତା ମା ସହିତ ଘାସ ପାଇଁ ଯାଇଛି। ଘାସ ମୁଣ୍ଡେଇକି ଆଣିବା ସମୟରେ ତାକୁ ଦୁଇଟି ବାଇକ୍ରେ ଚାରିଜଣ ଯୁବକ ବଳାତ୍କାର କରୁଛନ୍ତି। ଜବରଦସ୍ତି ବଳାତ୍କାର କଲା ପରେ ତା ମାଆକୁ ମଧ୍ୟ ଆକ୍ରମଣ କରାଯାଇଛି ଆଉ ସେ ଝିଅଟିର ପ୍ରାଣବାୟୁ ଉଡ଼ିଯାଇଛି ଗତକାଲି। ଯେଉଁଭଳି ଭାବରେ ଖାଲି ଝିଅଟି ମରିଯାଇନି, ମରିଗଲା ପରେ ତା ବାପା ମାଆକୁ ମଧ୍ୟ ସେ ଝିଅଟିର ଶରୀର ଦିଆଯାଉନି, ତା ଡେଡ୍ ବଡି ଦିଆଯାଉନି। ପୋଲିସ କେଉଁ କାରଣ ପାଇଁ ତା ଡେଡ୍ ବଡିକୁ ପୋଡ଼ିକି ତା ବାପାକୁ କହୁଛି, ଦେଖ ତମ ଝିଅ ଜଳୁଛି। ଏଇଭଳି ଏକ ପ୍ରସଙ୍ଗକୁ ନେଇ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି କଂଗ୍ରେସ ନେତ୍ରୀ ସ୍ମିତା ପଣ୍ଡା ଓ ବିଜେଡ଼ିର ଯୁବ ନେତ୍ରୀ ଅଛନ୍ତି ମଧୁସ୍ମିତା ନାୟକ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ, କ'ଣ ପାଇଁ ଭାରତରେ ଏଇ ଯେଉଁ ବାରମ୍ବାର ଯେଉଁ ନୂଆ ନୂଆ କାଣ୍ଡ ଘଟୁଛି, ଏଥିରେ ଭାରତ କେତେ ଅପମାନିତ ହେଉଛି? ବିଶେଷ କରି ଏଇ ଯେଉଁ ବିଜେପି ସରକାରର ଯେଉଁ ଡେଙ୍ଗରା ପିଟୁଛି, ବିଶେଷ କରି ୟୁପିରେ ଏଇ ଘଟଣା ବହୁତ ଅଧିକା ଘଟୁଛି। ଦେଖିଲେ ଯେଉଁଭଳି ଭାବରେ ଗୋଟେ ଛୁଆକୁ ବଳାତ୍କାର କରାଗଲା, ତା ମାଆକୁ ଆକ୍ରମଣ କରାଗଲା ଏବଂ ତାଙ୍କୁ ଧମକ ମଧ୍ୟ ଦିଆଯାଇଥିଲା, କିନ୍ତୁ ଶେଷରେ ଜଣାପଡ଼ିଲା ତାଙ୍କ ଲାଶକୁ ମଧ୍ୟ ଦିଆଗଲାନି, ପୋଲିସ ପୋଡ଼ିଗଲା।
ଖାଲି ବଳାତ୍କାର ନୁହେଁ, ତା ଜିଭ କାଟି ଦେଇଛନ୍ତି, ତା ଛାତି ପଞ୍ଜରାକୁ ବି ଭାଙ୍ଗି ଦେଇଛନ୍ତି। ତାକୁ ଏମିତି କରିକି ମେଡ଼ିକାଲରେ ପକେଇଥିଲେ। ଯେତେବେଳେ ମରିଗଲେ, ସେ ପୋଲିସ ମାନେ ତାଙ୍କୁ ନେଇକି ରାତି ଅଧିଆ ପୋଡ଼ିଦେଲେ। ଇଏ ହେଉଛି ବିଜେପି ସରକାରର ପ୍ଲାନ୍, କେମିତି ଏଇଭଳିଆ କାମ କରିକି ଦବେଇ ଦେବେ ଜିନିଷଟାକୁ। ଏତେ ମାନେ ଆଜି ଭାରତରେ ନମ୍ବର 1 ହେଉଛି ଆମର ମହିଳାଙ୍କୁ, ମହିଳା ହଉ ମହିଳାମାନଙ୍କୁ ଅତ୍ୟାଚାର କରିବାରେ ଭାରତ ଏଇନା ପ୍ରଥମ ସ୍ଥାନ ରହିଛି। ତ ସେଥିପାଇଁ କିଛି ବିଜେପି ସରକାର ଦାୟୀ, ମୋ ମତରେ ବହୁତ ଦାୟୀ ବିଜେପି ସରକାର। ଯଦି ସେମାନେ ଆଜି ଠିକରେ ରହିଥାନ୍ତେ, ପୋଲିସ ପ୍ରଶାସନମାନଙ୍କୁ ଏଇଭଳିଆ କରିବାକୁ ସାହସ ଦେଇନଥାନ୍ତେ।
କଂଗ୍ରେସର ଯିଏ ଥିଲେ ନେତା ରାହୁଲ ଗାନ୍ଧୀ ଯାଇଥିଲେ ଗସ୍ତରେ ସେ ମହିଳାଙ୍କ ପରିବାରକୁ ଭେଟିବା ପାଇଁ, ତାଙ୍କୁ ଯେଉଁଭଳି ଭାବରେ କନେଷ୍ଟବଳ ଧକ୍କା ମାରୁଛି, ତଳେ ପକାଇ ଦେଉଛି, ଏ ବିଷୟରେ ଆପଣ କ'ଣ ମଧ୍ୟ ମ୍ୟାଡ଼ାମ କହିବେ, କୁହନ୍ତୁ।
ଓବିୟସଲି ମୁଁ ଗୋଟେ କହିବାକୁ ଚାହୁଁଛି ଯେ ଆମେ ଯେତେବେଳେ ଭାବୁଥିଲେ, ଯେତେବେଳେ ନିର୍ଭୟାର ଗଣବଳାତ୍କାର ହେଲା 2012 ମସିହାରେ, ଯେତେବେଳେ ଏଇ ଜିନିଷଟା ହେଲା ଡିସେମ୍ବର, ଛାତି ଥରା ସେଇ ଯେଉଁ ଜିନିଷ ଦେଖିବାକୁ ମିଳିଥିଲା, ସବୁ ଝିଅମାନେ ସେଥିରେ କେବଳ ନୁହଁ ଯେ ମହିଳାମାନେ ବି, ଇଭେନ୍ if ବୃଦ୍ଧାମାନେ ବି ସେଇଟା ସମସ୍ତେ ସ୍ତବ୍ଧ ହେଇଯାଇଥିଲେ। କାହିଁକି ନା ଆଜିକା ଡେଟ୍ରେ ରେପିଷ୍ଟ ମାନଙ୍କ ଆଖିରେ କୌଣସି ଏଜ୍ ସୀମା, ତାଙ୍କର ଡ୍ରେସ୍, କଲଚର କିଛି ବି ତାଙ୍କ ପାଇଁ ମାଇନେ ରଖୁନି। ଆଣ୍ଡ ଆଉ ଗୋଟେ କଥା ହେଲା, ଯାହା ବି ହଉ ଗୋଟେ ପଲିଟିକାଲ ଲିଡର ଉପରକୁ ଆକ୍ରମଣ କରିବା ଏଇଟା ଓବିୟସଲି ଗୋଟେ ନିନ୍ଦନୀୟ ଘଟଣା। କାହିଁକି ନା ସେମାନେ ଯେତେବେଳେ ଆମେ ଯେତେବେଳେ କ୍ଷୋଭ ପ୍ରକାଶ କରୁଛେ ଗୋଟେ ପୀଡ଼ିତା ପରିବାରକୁ ନେଇକରି, ସେତେବେଳେ ଆମେ ଯାଇକି ପହଞ୍ଚୁଛେ, କେବଳ ତାଙ୍କମାନଙ୍କ କ୍ଷେତ୍ରରେ ହେବନି, ଗୋଟେ ନର୍ମାଲ ଗୋଟେ ସାଧାରଣ ପରିବାରର ଯେତେବେଳେ ଲୋକ ଯାଇକରି ସେଠି କ୍ଷୋଭ ପ୍ରକାଶ କରୁଛି, ସେଠି ଆମେ କେବେ ବି କନେଷ୍ଟବଳଙ୍କ କରାଯାଇଥିବା ସେ ଯେଉଁ ଜିନିଷଟା ମୁଁ ତାଙ୍କୁ ଆକ୍ଚୁଆଲି କହୁଛି ନିନ୍ଦନୀୟ ଘଟଣା ଅଟେ। କାହିଁକି ନା ଆମେମାନେ ପୀଡ଼ିତାଙ୍କ ପରିବାରକୁ ଯଦି ଆମେ ଦେବା ସାନ୍ତ୍ୱନାମୂଳକ ଦେଇପାରିବା, କିନ୍ତୁ ଏଭଳି ଭାବରେ ଜିନିଷ କରନ୍ତୁ ନାହିଁ ଯୋଉଟାକି ନିନ୍ଦନୀୟ ଉପରେ ଆହୁରି ବୋଝ ଉପରେ ନଳିତା ବିଡ଼ା ଆପଣ ସାଜନ୍ତୁ ନାହିଁ।
ଦେଖନ୍ତୁ, ଆଜି ଜଣେ କଂଗ୍ରେସର ଯିଏକି ପ୍ରଧାନମନ୍ତ୍ରୀ ଭଳି କ୍ୟାଣ୍ଡିଡେଟ୍ ସିଏ ଅଛି, ତାଙ୍କୁ ଆକ୍ରମଣ କରାଯାଉଛି। ଏଇ ଘଟଣାକୁ ଆପଣ କିଭଳି ବୁଝୁଛନ୍ତି? ଆପଣ ପାର୍ଟି କିଭଳି ନେବ ଏ ଘଟଣାକୁ ନେଇ?
ଓବିୟସଲି ଏଇଟା ଗୋଟେ ନିନ୍ଦନୀୟ ଘଟଣା, କାହିଁକି ନା ଏଇଟା କେବଳ ଯେ ରାହୁଲ ଗାନ୍ଧୀଙ୍କ ଉପରେ ହେଇଛି ସେୟା ନୁହଁ। ଯଦି ଏଇଟା ବାଇଚାନ୍ସଲି ବି ଏଇଟା ଗୋଟେ ସାଧାରଣ ବର୍ଗର କୌଣସି ଲୋକଙ୍କ ଉପରେ ବି ହୋଇଥାନ୍ତା, ତାହେଲେ ବି ଏଇ ଜିନିଷଟା ଅଧିକ ନିନ୍ଦନୀୟ ଘଟଣା ହେଇଥାନ୍ତା, ତାରି ଉପରେ ନେଇ ଲୋକ ଅଧିକ ଚର୍ଚ୍ଚା କରିଥାନ୍ତେ। ଆଜିକା ଡେଟ୍ରେ ଗୋଟେ ପଲିଟିକାଲ ଲିଡର ଉପରେ ହେଇଛି ବୋଲି କାଲିକା ଡେଟ୍ରେ ଦେଖାଯାଉ କ୍ଷୋଭ ପ୍ରକାଶ କରିବାଠୁ ଆରମ୍ଭ କରି ରାଜରାସ୍ତା ଉପରେ ବି ଲୋକ ବାହାରି ଆସିବେ। କିନ୍ତୁ ମୋର ଗୋଟେ କହିବା କଥା, ସେଠି କନେଷ୍ଟବଳ ଯୋଉ ଜିନିଷଟା କରୁଛନ୍ତି ସେଥିପାଇଁ ଓବିୟସଲି ସେମାନେ କ୍ଷମା ମାଗିବା ନିହାତି ରୂପରେ ଦରକାର। କାହିଁକି ନା ଆଜ୍ ଏ ପଲିଟିକାଲ ଲିଡର ମୁଁ ଏଇ ଜିନିଷଟା କହିବି ଯେ ଆଜିକା ଡେଟ୍ ସମସ୍ତେ କହୁଛନ୍ତି ଗୋଟେ ରେପ୍ ଯୋଉଟାକି ସିମ୍ପଲି ଭାବରେ ସେତିକି ବ୍ରୁଟାଲିଟି ରେପ୍ଟା ଯୋଉଟା ଚାଲିଛି, ଲୋକ ସେଇଟାକୁ ଗୋଟେ କଲଚର ହିସାବରେ ନେଇ ସାରିଲେଣି।
ନାଇଁ, ଜଣେ ବଳାତ୍କାରୀ ଘରକୁ କଂଗ୍ରେସ ନେତା ଭେଟିବା ପାଇଁ ଗଲେ କିଛି ଭୁଲ କଲେ?
ଓବିୟସଲି ନୁହଁ, କୌଣସି ପ୍ରକାର ଏଇଟା ସିମ୍ପଲି ତାଙ୍କମାନଙ୍କ ହିସାବରେ ହେଇପାରେ, ଯେହେତୁ ୟୁପିରେ ବିଜେପିର ସରକାର ରହିଛି, ତେଣୁ ସେମାନେ ସେ ଆକ୍ଚୁଆଲି ଭାବି ପାରନ୍ତି ଯେ କାଳେ ସେମାନେ ଏଇଥିପାଇଁ ନେଇକି କୌଣସି ପ୍ରକାର ପଲିଟିକାଲ ଅଙ୍କଟା କଷି ଦିଆଯାଇପାରିବ। ବଟ୍ ସେମିତି କିଛି ବି ନୁହଁ। ଗୋଟେ କ୍ଷୋଭ ପ୍ରକାଶ କରିବା ବା ସାନ୍ତ୍ୱନାମୂଳକ ଭାବରେ ପହଞ୍ଚିବା ଏଇଟା ସମସ୍ତଙ୍କର ଅଧିକାର ରହିଛି।
ମ୍ୟାଡ଼ାମ, ରାହୁଲ ଗାନ୍ଧୀକୁ ଧକ୍କା ମରାହେଲା, ଇଏ ଆଜି ଦେଶ ପାଇଁ ଗୋଟେ ବଡ଼ ଲଜ୍ଜାଜନକ ଘଟଣା। ଆଉ ୟୁପିରେ ବିଜେପି ସରକାର ଅଛି ବୋଲି ଦେଶରେ ମଧ୍ୟ ବିଜେପିର ସରକାର ଅଛି, ଆଉ ଏ କଥାକୁ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଆଜି ଯେହେତୁ ରାହୁଲ ଗାନ୍ଧୀଜୀ ଓ ପ୍ରିୟଙ୍କା ଗାନ୍ଧୀଜୀ ଯାଇଥିଲେ, ସାଧାରଣ ପରିବାର ଗୋଟେ, ତାଙ୍କ ଝିଅକୁ ନ ଜଣେଇକି ତାଙ୍କ ପରିବାରକୁ ପୋଡ଼ି ଦିଆହେଇଛି, ତାଙ୍କୁ ଭେଟ କରିବାକୁ ଯାଇଥିଲେ। ଏଇ ଭେଟ କରିବା ଯିବା ସମୟରେ ରାସ୍ତାରେ ତାଙ୍କୁ ଜମା ଛାଡ଼ିଲେନି। ତଥାପି ସେ 120 କିଲୋମିଟର ଚାଲିକି ଯିବା ପାଇଁ ବି ପ୍ରସ୍ତୁତ ହେଇଗଲେ। ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ ଦୁଇ ଜଣ ଯାକ ଚାଲି ଚାଲି ଗଲାବେଳେ ତାଙ୍କୁ ଲାଠି ଚାର୍ଜ ହେଇଛି ଓ ଧକ୍କା ବି ମାରିଛନ୍ତି। ସେଥିପାଇଁ ଆଜି ଗୋଟା ଦିନ ପୁରା କଳା ଦିବସରେ ଆମେ ମାନି ନେବୁ।
ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ କରିବି। ଏଇ ଯେଉଁ ରେପିଷ୍ଟ ହେଲା, ସେଇ ଛୁଆମାନେ ଆସାମୀମାନେ ଧରା ପଡ଼ିଲେ। ବର୍ତ୍ତମାନ ରିପୋର୍ଟ ଗୋଟେ ଆସିଛି, ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ରିପୋର୍ଟରେ କୁହାଯାଇଛି ସେ ଝିଅକୁ ଗଣବଳାତ୍କାର କରାଯାଇ
କରାଯାଏ ନାହିଁ, ଯୋଉଟା କି ସିମ୍ପଲି ଭାବରେ ସେ କହିଛନ୍ତି ଯେ ସ୍ପର୍ମର ସେଠି କୌଣସି ପ୍ରକାର ଆକ୍ଟିଭ ପ୍ରେଜେନ୍ସ ନାହିଁ ବୋଲି। ଏବେ ବି ଜଷ୍ଟ ମୁଁ ଆସିଲା ଟାଇମରେ ସେଇ ଜିନିଷଟା ମୁଁ ଦେଖିକି ଆସୁଥିଲି ଯେ ସିମ୍ପଲି ଭାବରେ ଏଇଟା ଗୋଟେ ନର୍ମାଲ, ଏଇଟା ହେଇସାରିଲାଣି। ସେମାନେ ଜିଭ ବି କାଟି ଦେଇଛନ୍ତି ଏବଂ ତାର ଯୋଉ ଡେଥଟା ହେଇଛି, ତାର ଯୋଉ ବେକର ପଛପଟ ପାର୍ଶ୍ୱରେ ଯୋଉଟା ସିମ୍ପଲି ଭାବରେ ହାଡ଼ଟା, ଯୋଉ ସ୍ପାଇନାଲ କର୍ଡଟା, ସେଇଟା ଭାଙ୍ଗିଥିବା କାରଣରୁ ହିଁ ତାର ମୃତ୍ୟୁଟା ଘଟିଛି। ଯୋଉ ଜିନିଷଟା କି ଏଫଆଇଆର ରିପୋର୍ଟରେ ବି ସେଇ ଜିନିଷଟା ଦେଖାଇଛି ଆଣ୍ଡ ସେଇଟା ବି ଗୁଗୁଲରେ ଯଦି ଆପଣ ବି ସର୍ଚ୍ଚ କରିବେ, ସେଇ ଜିନିଷଟା ବି ଆପଣ ଦେଖିବାକୁ ପାଇପାରିବେ। ବଟ୍ ଯଦି ବି ଯେକୌଣସି ଜିନିଷ ଏଫଆଇଆର ଯୋଉଟା ଦର୍ଜ ହେଉଛି ବା ଯୋଉ ଜିନିଷଟା ପୋଷ୍ଟମର୍ଟମ ରିପୋର୍ଟ ବାହାରୁଛି, ଫାଇନାଲ ରିପୋର୍ଟଟା ଯୋଉଟା ହେଉଛି, ସେଇଟା ସବୁବେଳେ ଠିକ୍ ରୂପରେ ଦିଅନ୍ତୁ। କାରଣ ଆସାମୀମାନଙ୍କୁ ଏତେ ଶୀଘ୍ର ଛାଡ଼ି ଦିଅନ୍ତୁ ନାହିଁ। ଟ୍ରାଏଲ୍ ପରେ ଟ୍ରାଏଲ୍ ନେଇକି ବାରମ୍ବାର ଗୋଟେ ଝିଅମାନଙ୍କ ଜାତି ଉପରେ ବା ଗୋଟେ ଯୋଉ ପୀଡ଼ିତାଙ୍କ ପରିବାର ଉପରେ ଆପଣ କୌଣସି ପ୍ରକାର ଉପହାସ କରନ୍ତୁ ନାହିଁ। କାରଣ ଆପଣ ସିନା ଭାବୁଛନ୍ତି ଗୋଟିଏ ବଳାତ୍କାର ହେଇଗଲା ପରେ ହୁଏତ ମେ ବି ସେ ପୀଡ଼ିତାର ପରିବାର କିଛି ଦିନ ପରେ ଆମେ ତାକୁ କେବଳ ଗୋଟେ କୋର୍ଟରେ ଟ୍ରାଏଲ୍ ହେଇଗଲା ପରେ କିଛି ଦିନ ପରେ ହୁଏତ ମେ ବି ତାଙ୍କୁ ଫାଶୀ ଦଣ୍ଡ ହେଇପାରେ, କିମ୍ବା ହଁ, ସିମ୍ପଲି ଭାବରେ ଆମେ ଏଇ ଜିନିଷଟା ବି ଆଗରୁ ଦେଖିଛେ ଯେ ହୁଏତ ମେ ବି ତାକୁ ଗୁଳି ମାରି ଦିଆଯାଇପାରେ। ବଟ୍ ଆ ବାଦ ବି ଗୋଟେ ଅଜାଗା ଘା ଭଳିଆ ସମସ୍ତଙ୍କ ହୃଦୟରେ ଏଇଟା ବି ଲିପିବଦ୍ଧ ହେଇକି ରହିଯାଏ।
ମ୍ୟାଡ଼ାମ୍, ଏତେ ବଡ଼ ଇସ୍ୟୁ ଘଟିଗଲା, ବର୍ତ୍ତମାନ ସେ ଝିଅଟି ମୃତ୍ୟୁବରଣ କରିସାରିଲାଣି, ତାର ଲାଶକୁ ମଧ୍ୟ ପୋଲିସ ବାଲା ପୋଡ଼ିଲେ, ତା ବାପା ମାଆକୁ ପଛରେ ଜଣାଇଲେ। କିନ୍ତୁ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି, ଯୋଗୀ ଆଦିତ୍ୟନାଥ?
ଯୋଗୀ ଆଦିତ୍ୟନାଥ କାଳେ ପ୍ରିୟଙ୍କା ଗାନ୍ଧୀ ୟୁପିରେ କିଛି ତାଙ୍କ ନାଁ କମେଇଦେବେ, ତାକୁ ରାଜନୀତି କରିଦେବେ। ଏଇଟା ବର୍ତ୍ତମାନ ସେମାନେ ୟୁପିରେ ରାଜନୀତି ପୁରେଇ ଦେଉଛନ୍ତି ବିଜେପି ସରକାର, ଯେମିତି ସେମାନେ ଭିତରକୁ ଏଣ୍ଟ୍ରି କରିବେନି। ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଏଣ୍ଟ୍ରି କଲେ କାଳେ ସେ ରାଜନୀତି କରିବେ, ସେଥିପାଇଁ ସେ ଚୁପ୍ ଅଛନ୍ତି, ଭର୍ତ୍ତି ମାନେ ଭିତରକୁ ଏଣ୍ଟ୍ରି କରି ଦେଉନାହାନ୍ତି।
ଘଟଣା ଘଟିଲା, କଂଗ୍ରେସ, ୟୁପି କଂଗ୍ରେସ ସେତେ ସମ୍ବେଦନଶୀଳ ନାହିଁ ପ୍ରସଙ୍ଗକୁ ନେଇ। ଆଜି ରାହୁଲ ଗାନ୍ଧୀ ଯାଇଥିଲେ, ହଠାତ୍ ଗଲା, ଧକ୍କା ମରାଲା, ଅଲଗା କଥା। କିନ୍ତୁ 7 ଦିନ ପୂର୍ବରୁ କେସ୍ ହେଇଛି, କଂଗ୍ରେସ କାହିଁକି ଏତେ ଆକ୍ଟିଭ ନଥିଲା?
କଂଗ୍ରେସ ତ ଅଛି ଆକ୍ଟିଭ। ସେ ଆକ୍ଟିଭ ନାହିଁ କିଏ କହିଲା? ଆକ୍ଟିଭ ଅଛି, ଯିଏ ଦେଖିବ ସେ ଜାଣିବ। କାରଣ ବର୍ତ୍ତମାନ ମିଡ଼ିଆ ଲାଇନ୍ କେବଳ ବିଜେପି ପାଇଁ କାମ କରୁଛନ୍ତି।
ସବୁ ମିଡ଼ିଆ ବିକ୍ରି ଗଲେ ବିଜେପି ପାଖରେ?
ହଁ, ଅବଭିୟସଲି ସେମାନେ ତ ନିହାତି ବିକ୍ରି ହେଇଯାଇଛନ୍ତି।
କଂଗ୍ରେସ ପାଖରେ ପଇସା ନାହିଁ କିଣିବା ମିଡ଼ିଆକୁ?
କାହିଁକି ମିଡ଼ିଆକୁ କିଣିବେ? ମିଡ଼ିଆକୁ କିଣିବେ କାହିଁକି? ଆମେ ହକରେ ସତ୍ କାମ କରୁଛୁ, ମିଡ଼ିଆକୁ କିଣିବୁ କାହିଁକି? ସେମାନେ ଚୋର କାମ କରୁଛନ୍ତି ବୋଲି ମିଡ଼ିଆକୁ କିଣୁଛନ୍ତି।
ସେଠି ବିଜେପି ବାଲା କିଣିଲେ, ଓଡ଼ିଶାରେ ସବୁ କ'ଣ ବିଜେପି ବାଲା ମିଡ଼ିଆ କିଣି ଦେଇଛନ୍ତି?
ଓଡ଼ିଶା ତ ଓଡ଼ିଶାକୁ କହିବାକୁ ଗଲେ ଏବେ ରିସେଣ୍ଟ ଗୋଟେ ଆମର ଇନଫୋସିଟିରେ ଘଟଣା ହେଇଛି, ତାକୁ ବି ଚାପି ଦେଇଛନ୍ତି। ଏଠି ପୋଲିସ ମାନେ, ଅଧିକାଂଶ ପୋଲିସ ମାନେ ସେମାନେ ହେଉଛନ୍ତି ଆମ ପାଇଁ ରକ୍ଷକ। ରକ୍ଷକ ଆଜି ସାଜୁଛି ଭକ୍ଷକ। କ'ଣ ପାଇଁ? କେବଳ ଏଇ ପଲିଟିକାଲ ନେଇକି। ବିଜେଡ଼ି ସରକାର ଏଇଠି ଅଛି, ଏଥିପାଇଁ ଚୁପ୍ ରହୁଛନ୍ତି ପୋଲିସ ମାନେ, ଯେଉଁ ପୋଲିସ ମାନେ।
ଆପଣଙ୍କ କହିବା କଥା ହେଲା, ଦେଶରେ ଯେମିତି ବିଜେପି ସରକାରର ଭୁଲ କରୁଛି, ରାଜ୍ୟରେ ବିଜେଡି ସେୟା କରୁଛି।
ହଁ।
ନେଭର।
ମ୍ୟାଡ଼ାମ, ବର୍ତ୍ତମାନ ମ୍ୟାଡ଼ାମ ଯେ ଅଭିଯୋଗ କଲେ, ରାଜ୍ୟରେ ବିଜେଡି ମଧ୍ୟ ସେମିତି କରୁଛି, ୟୁପିରେ ବିଜେପି କରୁଛି, ଦେଶରେ ମଧ୍ୟ ବିଜେପି ସେମିତି କରୁଛି।
ଓବିୟସଲି ଏଇଟା ନଟ୍ ମୁଁ କହିବି, କାହିଁକି ନା ଆମେ କେବେ ବି କହିପାରିବାନି ଯେ ମିଡ଼ିଆ ଭାଇମାନେ କିଣି ହେଇଯାଇଛନ୍ତି ବା ମିଡ଼ିଆ ଭାଇମାନଙ୍କୁ କିଣା ଯାଇଛି। ଏସବୁ ଜିନିଷ ଆକ୍ଚୁଆଲି ପ୍ରସଙ୍ଗଟା ଯେଉଁଟା ମୋ ମତରେ ଏଇ ଜିନିଷଟା ଭୁଲ, କାହିଁକି ନା ମିଡ଼ିଆ ଯେଉଁଟାକି ସିମ୍ପଲି ଭାବରେ ନିରପେକ୍ଷ ଭାବରେ ସେମାନେ ସବୁବେଳେ କେଉଁଭଳି ଭାବରେ ଖବରକୁ ପରିବେଷଣ କରିବେ ଏବଂ ସମ୍ବାଦକୁ ସେମାନେ ପରିବେଷଣ କରିବେ, ସେଇ ଜିନିଷଟା ସେମାନେ ଫାର୍ଷ୍ଟ ଡେରୁ ସେମାନେ ଲିପିବଦ୍ଧ ହେଇଥାନ୍ତି ବା ସେମାନେ ସେଇ ସିଦ୍ଧାନ୍ତଟା ବା ସିମ୍ପଲି ଭାବରେ ପ୍ରମିସ୍ ନେଇଥାନ୍ତି। ତେଣୁ ମୁଁ ଏଇ ଜିନିଷଟା କହିବି ଭୁଲ, କାହିଁକିନା ଆଜିକା ଡେଟ୍ରେ ମୁଁ ଯେତିକି ଦେଖିଛି, ଯେତେବେଳେ ଅନୁଭବ ବର୍ଷା ପ୍ରିୟଦର୍ଶିନୀ ଘଟଣା ଆସିଲା, ସେଇ ମୋମେଣ୍ଟରେ ଯେତେବେଳେ ବିଜେପିର ଶତାଧିକ କର୍ମୀ ରାଜରାସ୍ତା ଉପରକୁ ଓହ୍ଲେଇକିରି କହିଲେ ଯେ ୟାଙ୍କର ଭୁଲ ନାହିଁ, ତାଙ୍କର ଭୁଲ ନାହିଁ, ଏତେ ସାରା ମାନବ ଅଧିକାର କମିଶନଠୁ ଆରମ୍ଭ କରି ସବୁକିଛି କହିବା ଆରମ୍ଭ କଲେ, ତାହେଲେ ଆଜିକା ଡେଟ୍ରେ ସେମାନେ ଚୁପ୍ ରହିଛନ୍ତି କ'ଣ ପାଇଁ? ଯୋଉଠି କୁହାଯାଉଛି ଯେ ୟୁପି ହେଉଛି ସବୁଠୁ ମାନେ ବେଷ୍ଟ ଷ୍ଟେଟ୍ ବୋଲି କୁହାଯାଉଛି, ଆଜିକା ଡେଟ୍ରେ ବାରମ୍ବାର ଏଇ ଜିନିଷଟା କୁହାଯାଉଛି, ତାହେଲେ ଆଜିକା ଡେଟ୍ରେ ତାହେଲେ ସେଠି ଝିଅମାନଙ୍କ ପାଇଁ ଏତେ ସୁରକ୍ଷିତ, ଏତେ ଅସୁରକ୍ଷିତ କ'ଣ ପାଇଁ?
ୟୁପି ବେଷ୍ଟ ଷ୍ଟେଟ୍ କ'ଣ କୋଉଥିରେ?
ୟୁପି ବେଷ୍ଟ ଷ୍ଟେଟ୍ ମୁଁ ତ ଜାଣିନି କେଉଁଥିରେ, କିନ୍ତୁ ଆଗ ମୋ ରାଜ୍ୟ କଥା ମୁଁ ଦେଖିବି। ଯେହେତୁ
ବର୍ତ୍ତମାନ ଆଜିର ପ୍ରସଙ୍ଗ କହୁଛି ୟୁପିକୁ ନେଇକି ହେଇଛି, କାରଣ ଏ ପ୍ରସଙ୍ଗଟି ରାଜ୍ୟ କଥା ବହୁତ କିଛି ଅଛି।
ରାଜ୍ୟ ନାଇଁ, ଦେଖ, ରାଜ୍ୟରେ ଯେଉଁ ଏବେ ୟା ପୂର୍ବରୁ ଆପଣ କୋଶ୍ଚିନ୍ କଲେ ଯେ ଏଠିକାର ସରକାର କିଛି ଇଏ କରୁନି, କୋଉଠି କରୁଛି? କେତେ ସବୁ କୁନ୍ଦୁଲି ପୀଡ଼ିତା, ଇଏ ପୀଡ଼ିତା ଯେତେ ସବୁ ହେଲେଣି, କ'ଣ ହେଇଛି ମୋତେ ଆଗ କୁହନ୍ତୁ। ସେ ବିଷୟରେ କ'ଣ ହେଇଛି? କିଛି କରିଛନ୍ତି? ଏବେ ଜଷ୍ଟ ଇନଫୋସିଟିରେ କ'ଣ କଲେ? ବିଜେପିର ସରକାର ଓଟିଭି ବାଲା କିଛି କଲା, ତାପରେ ସେ ବିଜେଡ଼ି ସରକାର ଚୁପ୍ ରହିଲା କାହିଁକି? ଏଟା କାହିଁକି ଲୋକଲୋଚନକୁ ଆସିଲାନି?
କୁନ୍ଦୁଲି ପୀଡ଼ିତା ହଉ କି ସେ ଇତିଶ୍ରୀ ମାମଲା ହଉ କି ଆମ ଟିକିରି କଥା ହଉ, ଏସବୁ ଘଟଣାରେ ଏପର୍ଯ୍ୟନ୍ତ କିଏ ଦୋଷୀ ଧରା ପଡ଼ିନାହାନ୍ତି, ଧରା ପଡ଼ିଛନ୍ତି ସବୁ ଜେଲରେ ଅଛନ୍ତି। କିନ୍ତୁ ଆଜିର ଏ ପ୍ରସଙ୍ଗଟି ଆଜି ଏକ ବହୁତ ବଡ଼ ଲୋମହର୍ଷଣକାରୀ ଘଟଣା, ସାରା ଦେଶ ପାଇଁ ଲଜ୍ଜିତ। ଆକୁ ମଧ୍ୟ ନେଇକି ଇଣ୍ଟରନ୍ୟାସନାଲ ଖବର ମଧ୍ୟ ବାଜୁଛି, ପ୍ରସାରଣ କରାଯାଉଛି। ଆମେ ବର୍ତ୍ତମାନ ସେଇ କଥାକୁ ଗଲେ, ଯୋଗୀ ସରକାର ଏ ପର୍ଯ୍ୟନ୍ତ ଚୁପ୍ କାହିଁକି ଆଉ କଂଗ୍ରେସ ତାର ଆଭିମୁଖ୍ୟ କ'ଣ ରଖିଛି ଏହି ପ୍ରସଙ୍ଗକୁ ନେଇକି?
ସେମାନେ ଇସ୍ତଫା ଦେବା ପାଇଁ ପ୍ରସଙ୍ଗ ରଖିଛନ୍ତି।
ମ୍ୟାଡ଼ାମ୍, କ'ଣ ଆପଣ କହିବ, ଏଇ ଯେଉଁ ଚାରିଜଣ ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ ଆଜି ସେ ଝିଅଟି ମରିସାରିଛି, ତା ପରିବାର ପରିଜନ ଯେଉଁ ଅବସ୍ଥାରେ ଅଛି, ସେମାନଙ୍କୁ କ'ଣ ଦଣ୍ଡ ଦେବା ଦରକାର?
ଆଜିକା ଡେଟ୍ରେ ମୁଁ ସିମ୍ପଲି ଭାବରେ କହିବି, ସେ ଚାରି ଜଣଙ୍କ ପାଇଁ ନୁହଁ। କାହିଁକିନା ଆମେ ଯେତେବେଳେ ନିର୍ଭୟା ହତ୍ୟାକାଣ୍ଡ ହେଲା, ଫାଶୀ ମାମଲା ପରେ ସମସ୍ତେ ଖୁସି ଥିଲେ, ମିଠା ବଣ୍ଟାଠୁ ଆରମ୍ଭ କରି ଫଗୁ ଖେଳ ବନ୍ଦ ସବୁ ଜିନିଷ ହେଇଯାଇଥିଲା। ଆଣ୍ଡ ସମସ୍ତେ ଭାବିଥିଲେ ଯେ ଆ ପରେ କୌଣସି ପ୍ରକାର ହତ୍ୟାକାଣ୍ଡ ହେବ ନାହିଁ କି ଏଭଳି ଭାବରେ ରେପିଷ୍ଟ ବାହାରିବେ ନାହିଁ। ବଟ୍ ଦିନକୁ ଦିନ ସେଭଳିଆ ସଂଖ୍ୟା ବଢ଼ିବାକୁ ଲାଗିଛି। ତା ପାଇଁ ତାହେଲେ ସିମ୍ପଲି ଭାବରେ ଆମର ଆଇନରେ କିଛି ନା କିଛି ଗୋଟେ ଦୋଷ ରହିଯାଇଛି। ଯେତେବେଳେ ପର୍ଯ୍ୟନ୍ତ ଆଇନରେ ଆମର ଚେଞ୍ଜ ନ ଆସିଛି, ସେ ପର୍ଯ୍ୟନ୍ତ ଏମାନଙ୍କୁ କେବେ ରୋକି ହେବ ନାହିଁ। ତେଣୁ ଫାଷ୍ଟ ମୁଁ ଚେଞ୍ଜ କରିବାକୁ ଚାହିଁବି ସୋସାଇଟିର ମାଇଣ୍ଡସେଟ୍। ସୋସାଇଟିର ମାଇଣ୍ଡସେଟ୍ ଯେଉଁଦିନ ଚେଞ୍ଜ ହେବ ଯେ ଆମେ ପୁଅ ଆଉ ଝିଅ ଭିତରେ ଡିଫରେନ୍ସଟାକୁ ଆମେ ବନ୍ଦ କରିବା ଦରକାର। ଗୋଟେ ମାନେ ସିମ୍ପଲି ଭାବରେ ଗୋଟେ ଝିଅ ଦିନ ବେଳା ଗୋଟେ ସକାଳୁ ଯଦି ବାହାରକୁ ବାହାରିଲା, ତାହେଲେ ଠିକ ଅଛି, ସେ ଝିଅ ବହୁତ ଭଲ, ଆଭିଜାତ୍ୟ ଘରର ଝିଅ। କିନ୍ତୁ ଯଦି ସେଇ ଝିଅ 12ଟା ରାତିରେ ଘରକୁ ଫେରୁଛି, ତାହେଲେ ସାଙ୍ଗେ ସାଙ୍ଗେ ଲୋକଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଇଯାଉଛି। ଫାଷ୍ଟ ମାଇଣ୍ଡ ସେଟ୍ ଚେଞ୍ଜ ଏଥିପାଇଁ ସିମ୍ପଲି ଭାବରେ ଆମେ ସୋସାଇଟିକୁ ଦାୟୀ କରିବା।
କାହାକୁ ଦାୟୀ କରିବା ଏଇ କଥା?
ପ୍ରଥମେ ଆମେ ବାପା ମା ଯଦି ଘରରେ ଓବିୟସଲି ଝିଅ ଆଉ ପୁଅ ଭିତରେ ଇକ୍ୱାଲିଟି, ଇକ୍ୱିଟି ଚେଞ୍ଜ ଜିନିଷଟା ଯଦି ନ ଆସିବ, ତାଙ୍କ ଭିତରେ ଯଦି ସମାନତା ଅଧିକାରଟା ଦିଆଯିବ ନାଇଁ, ପୁଅ ଯାହା ଝିଅ ସେଇଆ, ଏଇ ଜିନିଷଟା ଦେଖିବା ଦରକାର। କାହିଁକି ନା ଗୋଟେ ଲୋକଙ୍କ ଭିତରେ ଯୋଉ ସିମ୍ପଲି ଭାବରେ ଯୋଉ ଛୋଟ ପିଲାଙ୍କ ଭିତରେ, କାହିଁକି ନା ସିମ୍ପଲି ଭାବରେ କିଛି ଦିନ ଆଗରୁ ଆମେ ଦେଖିଥିଲେ ଯୋଉଟା ପର୍ନ ଏସବୁ ଚ୍ୟାନେଲ ଗୁଡ଼ାକ ବନ୍ଦ କରିଦିଆଗଲା, ଯୋଉଥିପାଇଁ କି ସିମ୍ପଲି ଭାବରେ ସମସ୍ତେ କହୁଥିଲେ ଯେ ଫିଲ୍ମରୁ ପ୍ରାୟତଃ ରୂପରେ ପିଲାମାନେ ଇନ୍ସପାୟାର ହେଉଛନ୍ତି। ଆଜିକା ଡେଟ୍ରେ ସେସବୁ ଜିନିଷ ବନ୍ଦ। ମାନେ ଯୋଉ ୟୁନିଭର୍ସାଲ ମାନେ ଆଡଲ୍ଟ ଯୋଉଟା ସିମ୍ପଲି ଭାବରେ କରାହଉଛି, ତାକୁ ନେଇକରି ଫିଲ୍ମଟା ଦେଖାହଉଛି। ବଟ୍ ତା ବାଦ ବି ପିଲାମାନେ ଏସବୁ ଜିନିଷ ଇନ୍ସପାୟାର ହେଉଛନ୍ତି କେମିତି? ଓବିୟସଲି କିଛି ନା କିଛି କୋଉଠି ନା କୋଉଠି ଆମ ଘର, ଆମ ସୋସାଇଟି ଏସବୁ ଜିନିଷ ଗୁଡ଼ାକ ରହୁଛନ୍ତି। ତେଣୁ ପ୍ରଥମେ ସେଇଠୁ ଆମେ ମାଇଣ୍ଡସେଟ୍ ଚେଞ୍ଜ ଦରକାର। ଆଉ ସିମ୍ପଲି ଭାବରେ ଉପରି ସ୍ତରରେ ଆଇନର ଚେଞ୍ଜ ହେବା ଦରକାର। ଯେତେ ପର୍ଯ୍ୟନ୍ତ ଆଇନର ଚେଞ୍ଜ ନ ହେଇଛି, ସେ ପର୍ଯ୍ୟନ୍ତ
ଯଦି ଆମର ଯେମିତି ବାହାର ଦେଶରେ ରେପ୍ କଲେ ଯେମିତି ମାରି ଦେଉଛନ୍ତି, ସେଇଠି ସାଙ୍ଗେ ସାଙ୍ଗେ ଆମର ଧରା ପଡ଼ିଯାଉଛି। ମାନେ ଯେଉଁମାନେ ରେପ୍ କରୁଛନ୍ତି, ଯେଉଁମାନେ ଦୋଷୀ ଯେତେବେଳେ ଧରା ପଡ଼ୁଛନ୍ତି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଦଣ୍ଡ ଦେଇ ଦିଆହେଉଛି, ପୁରା ସେଇଠି ପବ୍ଲିକ ସାମ୍ନାରେ ଦଣ୍ଡ ଦିଆହେଉଛି। ଯଦି ସେଇ ନିୟମଟା ଆମର ଭାରତରେ ହେଇଯିବ ତ କିଛିଟା ସୁଧୁରିଯିବ।
ଆମେ ତ ଦେଖୁଛୁ, ମାନେ ପାର୍ଲାମେଣ୍ଟରେ ଯେକୌଣସି ଗୋଟେ ବିଲ୍ ଆସୁଛି, କଂଗ୍ରେସ ବିରୋଧ କରୁଛି। ଏଇ ଆଇନଟି ଆସିଲେ କଂଗ୍ରେସ ସପୋର୍ଟ କରିବ?
ବୁଝିପାରିଲିନି।
ଏଇ ଯେଉଁ ଆମ ପାର୍ଲାମେଣ୍ଟରେ ଯେକୌଣସି ଗୋଟେ ଆଇନ ଆସୁଛି, ତାକୁ ସବୁବେଳେ ଆମେ ଦେଖି ଆସୁଛୁ, କଂଗ୍ରେସ ସବୁବେଳେ ପାର୍ଲାମେଣ୍ଟରେ ବିରୋଧ କରେ।
କିନ୍ତୁ ମୁଁ ଯୋଉ ଆଇନ, ମୁଁ ଯୋଉ ନିୟମଟା କହିଲି, ସେଇଟା ଯଦି କଂଗ୍ରେସକୁ ଆସିବ, 100% ସପୋର୍ଟ କରିବେ।
ଆପଣ କୋଉ ସପୋର୍ଟ କରିବେ? ରାହୁଲ ଗାନ୍ଧୀ କରିବେ?
ମୁଁ କହିପାରିବିନି ସେ କଥା।
ସେଇ ତ ବର୍ତ୍ତମାନ ରାଜନୀତି ବାଲାଙ୍କ ଛକା ପଞ୍ଜା ଖେଳରେ ସାଧାରଣ ଲୋକଟି ମରୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲୁ ଯେଉଁ ହାଥରସରେ ଯେଉଁ ଝିଅଟିର ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ କରାଗଲା, ବଳାତ୍କାର କରାଗଲା, ତା ମା ସାମ୍ନାରେ କରାଗଲା। ଏ ଘଟଣା ଭାରତବର୍ଷରେ ପ୍ରତ୍ୟେକ ଦିନ ଆମ ରାଜ୍ୟରେ ମଧ୍ୟ ଘଟୁଛି। କିନ୍ତୁ ଏ ହେଉଛି ଏକ ହୀନ ମାନସିକତା। ଏଥିପାଇଁ ଆମେ ପ୍ରଥମେ ଦାୟୀ କରିବା ସମାଜକୁ, ସଂସ୍କାରକୁ। ଖାଲି ଆମେ ପ୍ରତ୍ୟେକ ଦିନ ଏ ଘଟଣାକୁ ନେଇ ଟିଭିରେ ଡିବେଟ୍ କରିବା, ଆଲୋଚନା କରିବା, ଖବର ବଡ଼ ଖବର କରି ପ୍ରସାରଣ କରିବା, ଏଥିରେ କିଛି ମାନେ ନାହିଁ। ଯେ ପର୍ଯ୍ୟନ୍ତ ସମାଜରେ ଆମମାନଙ୍କର ପରିବର୍ତ୍ତନ ହୋଇନଥିବ, ଆମର ବ୍ୟବହାର ପରିବର୍ତ୍ତନ ହେବ, ସଂସ୍କାର ପରିବର୍ତ୍ତନ ନ ହେବ, ସେ ପର୍ଯ୍ୟନ୍ତ ଏ ଘଟଣା ଘଟୁଥିବ। ଆଉ ବିଶେଷ କରି ଆମ ଦେଶର ଆଇନ କାନୁନ ଏତେ ଢିଲା ଯେ ଯେଉଁଥିପାଇଁ କି ବଳାତ୍କାରୀମାନେ ସେମାନଙ୍କର କାୟା ବିସ୍ତାର କରିଚାଲିଛନ୍ତି। ଆଜି ଏ ବିଷୟରେ ଆଲୋଚନା କରୁଥିଲେ ଆମର ଦୁଇ ନେତ୍ରୀ, ବିଜେଡ଼ିର ମଧୁସ୍ମିତା ନାୟକ ଏବଂ କଂଗ୍ରେସ ରଶ୍ମି ପଣ୍ଡା। ଆପଣ ବହୁତ ଧନ୍ୟବାଦ। ଏ ଆଗାମୀ ଦିନରେ ଆପଣଙ୍କୁ ଏ ଖବର ପାଇଁ ଆଉଥରେ ମଧ୍ୟ ଆପଣ ସୀମାନ୍ତ କରିପାରୁ। ବହୁତ ବହୁତ ନମସ୍କାର, ଧନ୍ୟବାଦ।